ଆଜ୍ଞା, ମୋତେ ଯଦି କାଲି ନ୍ୟାୟ ନ ମିଳିବ ସାର୍, ମୁଁ ବିଧାନସଭା ଆଗରେ ଯାଇକି ଆତ୍ମହୂତି ଦେବି। ଆଜ୍ଞା, ମୋ ସହିତ ଯିଏ ବଳାତ୍କାର କରିଛି ସେଇ ସାଧୁ ଦାସକୁ ତାକୁ ଗିରଫ କରାଯାଉ। ସେ ମୋତେ ମାନେ 5 ଲକ୍ଷ ଟଙ୍କା ଦେଉଥିଲେ, କିନ୍ତୁ ମୁଁ ଯେତେବେଳେ ନେଲିନି, ସେଇ 5 ଲକ୍ଷ ସେ ସନ୍ତୋଷ ବଳ ସାର୍ ନେଇଛନ୍ତି। ଆଜ୍ଞା, ମୋର ଆଜି ଆମରଣ ଅନଶନ ଥିଲା। ମୁଁ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ମୁଁ ଆମରଣ ଅନଶନରେ ବସିଥାନ୍ତି। ସିପି ଅଫିସ୍ ଆସିଥିଲି, କିନ୍ତୁ ସିପି ସାର୍ ମୋତେ ସିପି ଅଫିସରେ ମୋତେ ସାର୍ ଡାକିଲେ, ମୋ କଥା ସବୁ ଶୁଣିଲେ। ଶୁଣି ସାରିଲା ପରେ ମୋତେ ସାର୍ କଥା ଦେଇଛନ୍ତି କାଲି ମୋତେ ନ୍ୟାୟ ଦେବେ। ଆଜ୍ଞା, ମୋତେ ଯଦି କାଲି ନ୍ୟାୟ ନ ମିଳିବ ସାର୍, ମୁଁ ବିଧାନସଭା ଆଗରେ ଯାଇକି ଆତ୍ମହୂତି ଦେବି। ଏ ଦୁନିଆ ଜାଣିବ ଗୋଟେ ନାରୀ ସହିତ ବଳାତ୍କାର ହେଲା, ତାପରେ ବି ମୋତେ ନ୍ୟାୟ ମିଳିଲାନି, ସେଥିପାଇଁ ମୁଁ ମରିଗଲି। କିଛି ସମାଜସେବୀ, କିଛି ଯୁବପିଢ଼ିମାନେ ମୋ ବ୍ୟାନର ଯେତେବେଳେ ଧରିକି ବୁଲିବେ ରାସ୍ତାରେ, ମୋତେ ନ୍ୟାୟ ମିଳିଲାନି, ସେତେବେଳେ ଏ ପୋଲିସ ପ୍ରଶାସନ ମୁଁ କାଲି ଆଉ ମାନେ ନା ଡିଜି ଅଫିସ୍ ଯିବି ନା ସିପି ଅଫିସ୍ ଯିବି, ମୁଁ କାଲି କୁଆଡ଼େ ଯିବିନି। ମୁଁ ଯାଇକି ବିଧାନସଭା ଆଗରେ ନିଜ ଦେହରେ କିରୋସିନ ଢାଳିକି ଆତ୍ମହୂତି ଦେବି। ଆଜ୍ଞା, ମୋ ସହିତ ଯିଏ ବଳାତ୍କାର କରିଛି ସେଇ ସାଧୁ ଦାସକୁ ତାକୁ ଗିରଫ କରାଯାଉ। ମୋତେ ସେତିକି ନ୍ୟାୟ ଦରକାର, ମୋତେ ଆଉ କିଛି ଦରକାର ନାହିଁ। ସାଧୁ ଦାସ ଗିରଫ ହେଇଗଲେ ମୋତେ ଆଉ କିଛି ଦରକାର ନାହିଁ। ନିଶ୍ଚିତ ଭାବରେ ସନ୍ତୋଷ ବଳ ସାର୍ ମୋ କେସ୍ ନେଇଥିଲେ। ସନ୍ତୋଷ ବଳ ସାର୍ ମୋ ସେ ସାଧୁ ଦାସ ଯେତେବେଳେ ମୋତେ 5 ଲକ୍ଷ ଟଙ୍କା ଦେଉଥିଲେ, ମୁଁ ତ ନେଲିନି, କାହିଁକିନା ମୋତେ ନ୍ୟାୟ ଦରକାର ଥିଲା। ମୋର କ'ଣ ଇଜ୍ଜତ କ'ଣ ନିଲାମ କରିବି? ପଇସାରେ ମୁଁ ନିଲାମ କରିବି? ମୋତେ ନ୍ୟାୟ ଦରକାର, ମୁଁ ସେ ପଇସା ନେଲିନି। ନାଇଁ, ତାଙ୍କର ଜଣେ କିଏ ଆସିଥିଲେ, ମୁଁ ତାଙ୍କୁ ଚିହ୍ନିନି। ସିଏ ମୋତେ କହିଲେ କମ୍ପ୍ରମାଇଜ୍ କରିଦିଅ, ଯାହା ହେଇଛି ହେଇଛି। ସିଏ ମୋତେ ମାନେ 5 ଲକ୍ଷ ଟଙ୍କା ଦେଉଥିଲେ, କିନ୍ତୁ ମୁଁ ଯେତେବେଳେ ନେଲିନି, ସେଇ 5 ଲକ୍ଷ ସେ ସନ୍ତୋଷ ବଳ ସାର୍ ନେଇଛନ୍ତି। ମୋତେ ଲାଗୁଛି ତାଙ୍କ ଘରେ ମା ଭଉଣୀ ନାହାନ୍ତି। ତାଙ୍କ ଘର ସାଙ୍ଗରେ ମୋ ସହିତ ଯାହା ହେଇଛି, ସେ ସନ୍ତୋଷ ବଳ ମା ଭଉଣୀ ସହିତ ସେମିତି ହେଲେ ସେ ସନ୍ତୋଷ ବଳ ଜାଣିପାରିବ ଯେ ଗୋଟେ ଝିଅ ସହିତ ଏମିତି ଅନ୍ୟାୟ ହେଲେ ଫିଲିଙ୍ଗସଟା କ'ଣ ସେ ବୁଝିପାରିବେ। ସେ ଫିଲିଙ୍ଗସ୍ କ'ଣ ବୁଝିପାରୁନାହାନ୍ତି। ଆଜ୍ଞା ସାର୍, ମୁଁ କହିଛି, ସବୁ କଥା ସାର୍ଙ୍କୁ କହିଛି। ସାର୍ ବହୁତ ଭଲ ଲୋକ। ମୁଁ ତ ଲାଗୁଛି ସାର୍ ମୋତେ କାଲି ନ୍ୟାୟ ଦେବେ, ଭରସା ଅଛି ମୋତେ, ସିପି ସାର୍ଙ୍କ ଉପରେ ଭରସା ଅଛି, ମୋତେ ନ୍ୟାୟ ଦେବେ। ତ କାଲି ଯଦି ମୁଁ ନ୍ୟାୟ ପାଏ, ଗୋଟେ ଦିନ ଆଉ ସାର୍ ଅପେକ୍ଷା କରିବି। କାଲି 10ଟା ଭିତରେ ମୁଁ ଯଦି ଜାଣିବି ଯେ ସାଧୁ ଦାସ ଗିରଫ ହେଇନି ସାର୍, ମୁଁ ଆଉ କେଉଁଠିକି ଯିବିନି। ମୁଁ ସିଧା ଯାଇକି ବିଧାନସଭାରେ ଯାଇକି କିରୋସିନ ଢାଳି ମୋ ଦେହରେ ମୁଁ ଆତ୍ମହତ୍ୟା କରିଦେବି, କାହିଁକିନା ମୋ ଇଜ୍ଜତ ଯାଇଛି। ସାରା ଓଡ଼ିଶାବାସୀ ଜାଣିଛନ୍ତି ମୁଁ ଗୋଟେ ବଳାତ୍କାରର ଶିକାର ହେଇଛି, କିନ୍ତୁ ମୋତେ ନ୍ୟାୟ ମିଳୁନି। ମୋର ବଞ୍ଚିବା କିଛି ଆଉ ଦରକାର ନାହିଁ। ଯେମିତି ଇତିଶ୍ରୀ, ବେବିନା, ତାଙ୍କୁ ଯେମିତି ସେ ମରିଗଲା ପରେ ବି ତାଙ୍କୁ ନ୍ୟାୟ ମିଳିଲାନି, ସେମିତି ଦୁନିଆ ଜାଣିବ ମୋତେ ବି ନ୍ୟାୟ ମିଳିଲାନି, ମୁଁ ସେଥିପାଇଁ ମରିଗଲି।